ନନା ଅଛି ସେଇଠି। ଆଉ ଉପରେ କେହି ନାହାନ୍ତି।
ପାଣି ଯାଉଛି କୋଉଠି?
ସେ ତଳକୁ ଯାଉଛି।
ନାଳ କାଇଁ କୁଆଡ଼େ ପଳେଇଛି?
ଏ ଗଡ଼ିଆ ପଟେ ଯାଉଛି, ଝରଣା ଭଳିଆ ହେଇନଥିଲା ଗୋଟେ ହ୍ରଦ ଭଳିଆ, ସେଠି ଯାଉଛି। ହୁଁ।
10 HP motor ପାଣି
ହୁଁ।
ପାହାଡ଼ ଉପରେ ବରଫ ପୁରା ପଡ଼ିକି ସେଗୁଡ଼ା ଆସେ। ବର୍ଷା ତ ପ୍ରଚୁର ବର୍ଷା ହୁଏ ନା, ସେ ପଥର ସବୁ ରହିଯାଏ ପାଣି।
ପୁରା ବାତ୍ୟା ଭଳିଆ ପାଣି ଯିବ ସେତେବେଳେ।
ସେଟା ରହିଯାଏ, ବଡ଼ ଯୋଉ ପାହାଡ଼ ସବୁ ରହିଯାଏ ପାଣି। ଇଏ ଦେଖିଛ ନା ତମେ? ଦେଖିଛ ବୋଧେ ତାରିଣୀ ଆଗକୁ ଟିକେ ଆଗେ ଟିକେ ଝରଣା ଅଛି।
ହଁ, ଗୁଣ୍ଡିଚା ଘାଇ।
ଠିକ ଅଛି ନା?
ଯାଇଛି।
ସେଟା ଉପରେ କେତେ ପାଣି ଆଉଛି ସବୁ।
ସେଟା ଉପରୁ ପୁରା ପଡୁଛି।
ପଡୁଛି ନା? ଇଏ ୟାଠୁ ଆଉ ତେଜ।
ହଁ।
ସେଇଟା ପଥର।
ଯିବା ସେଠି ଯିବା।
ଏଇ ବାଟେ ରାସ୍ତା ହେଇଯିବ।
ଏଇପଟେ ବାଟ ଅଛି।
ଆଉ ସଞ୍ଜ ହେଲାଣି।
ଏଇଭଳିଆ ଆଉ ଯାଇହବନି, କାଲି ସକାଳୁ ଯିବା।
ବହୁତ ଦୂର ପଡ଼ିବ।
କେତେ 80-90 କିଲୋମିଟର ଆଉ କେତେ?
ସେଇଟା ଭଲ ଜାଗାଟେ।
ଯିବା ସେଠିକି ବୁଧବାର ଦିନ ଯିବା। ସକାଳୁ କାହାକୁ କିଛି କହିବା ନା, ବାଇକ୍ରେ ନେଇକି ପଳେଇବା, ବୁଝିଲ? ଅଣାନି। କାହା ଦିନ ଯାଇ ନା ଉଠଉନି, ଦେଖୁଛି।